ରାଜନୀତିରୁ ସାରା ଜୀବନ ଦୂରେଇ ରହିବେ ପାକ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ପାନାମା ପେପର ଲିକ୍ ମାମଲାରେ ଶୁଣାଣି କରି ପାକ୍ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ନୱାଜ ଶରୀଫ ସାରା ଜୀବନ କୌଣସି ପଦପଦବୀରେ ରହିପାରିବେ ନାହିଁ ବୋଲି କୋର୍ଟ ରାୟ ଶୁଣାଇଛନ୍ତି।
ପାକିସ୍ତାନ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ସାରା ଜୀବନ କୌଣସି ପଦପଦବୀରେ ରହିପାରିବେନି ନୱାଜ ଶରୀଫ। ପାକ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କୁ ଝଟକା। ପାନାମା ପେପର ଲିକ୍ ମାମଲାରେ ସୁପ୍ରିମକୋର୍ଟ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କୁ ଏଭଳି ଝଟକା ଦେଇଛନ୍ତି, ଯାହା ଆଉ ନୱାଜକୁ ଅଣ୍ଟା ସଳଖିବାକୁ ସୁଯୋଗ ଦେଇପାରିବ ନାହିଁ। ଧାରା 62 AF ଅନୁଯାୟୀ ଶରୀଫଙ୍କୁ ଆଜୀବନ ପଦପଦବୀରେ ରହିବା ପାଇଁ ଅଯୋଗ୍ୟ ଘୋଷଣା କରିଛନ୍ତି ପାକିସ୍ତାନର ସର୍ବୋଚ୍ଚ ନ୍ୟାୟାଳୟ।
ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତି ଆସିବା ପରେ ପାକ୍ ରାଜନୀତିରେ ଗୋଟେ ନୂଆ ମୋଡ଼ ସୃଷ୍ଟି ହେବାକୁ ଯାଉଛି, କାରଣ ସୁପ୍ରିମକୋର୍ଟଙ୍କର ଏହି ରାୟ ପରେ ଚର୍ଚ୍ଚା ହେଉଥିଲା ଯେ ନୱାଜ ଶରୀଫ ନିଜର ଦଳ ପାକିସ୍ତାନ ମୁସଲିମ ଲିଗ୍କୁ ନିଜ ଅକ୍ତିଆରକୁ ନେଇପାରନ୍ତି, କିନ୍ତୁ ଏବେ ଏହି ରାୟ ଆସିବା ପରେ ଏ ରାସ୍ତା ବି ବନ୍ଦ ହୋଇଯାଇଛି।
ପାନାମା ପେପର ଲିକ୍ ମାମଲାରେ ପାକିସ୍ତାନରେ ତିନିଥର ପ୍ରଧାନମନ୍ତ୍ରୀ ରହିଥିବା ନୱାଜ ଶରୀଫଙ୍କୁ ଗତବର୍ଷ ଜୁଲାଇ ମାସରେ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପରେ ସେ ତୁରନ୍ତ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ନଜର ପକାନ୍ତୁ କଣ ରହିଥିଲା ପୁରା ମାମଲା। ବିଦେଶରେ ସମ୍ପତ୍ତି ରଖିବା ଅଭିଯୋଗ ନେଇ ପାନାମା ପେପରରେ ଶରୀଫଙ୍କ ନାଁ ପ୍ରକାଶ ପାଇଥିଲା। ପରେ ପାକିସ୍ତାନର ରାଜନୈତିକ ଦଳ ତଥା ଆୱାମୀ ମୁସଲିମ ଲିଗ୍ ଜମାତେ ଇସଲାମୀ ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ଦାଖଲ ହୋଇଥିଲା। 1990ରେ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ବିଦେଶରେ ଗଲ୍ଫ ଷ୍ଟିଲ୍ ମିଲ୍ ଓ ବିଶେଷ କରି ଲଣ୍ଡନରେ ଗୁପ୍ତ ଭାବରେ ସମ୍ପତ୍ତି ରଖିଥିବା ନେଇ ପାନାମା ପେପରରେ ପ୍ରକାଶ ପାଇଥିଲା। 1999ରେ ମଧ୍ୟ ଏଭଳି ଅଭିଯୋଗ ଆସିଥିବାରୁ ସେ ସମୟରେ ନ୍ୟାସନାଲ ଆକାଉଣ୍ଟ ବ୍ୟୁରୋ ଏହାର ଯାଞ୍ଚ କରିଥିଲା। 2016ରେ ପାନାମା ପେପରରେ ବିଶ୍ୱର ବହୁ ନାମୀଦାମୀ ପ୍ରତିଷ୍ଠିତ ବ୍ୟକ୍ତିମାନେ ନିଜର ସମ୍ପତ୍ତି ଗୋପନ ଭାବେ ବିଦେଶରେ ରଖିଥିବା ନେଇ ତଥ୍ୟ ପ୍ରକାଶ ପାଇଥିଲା। Bureau report, Kanak news.